ଏକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆସୁଛୁ ନ୍ୟୁଜ୍ ଆଲର୍ଟ ସହିତ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଚାରି ଅଭିଯୁକ୍ତ ଅଟକ ଅଛନ୍ତି। ମୁଖ୍ୟ ଅଭିଯୁକ୍ତ ସମେତ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଗ୍ରାମାଞ୍ଚଳ ଥାନା ପୋଲିସ। ଅନ୍ୟ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି। ଆଉ ଥାନାରେ ପହଞ୍ଚିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ। ପୁରା ଘଟଣା ସମ୍ପର୍କରେ କେନ୍ଦ୍ରାଞ୍ଚଳ ଡିଆଇଜି କିମ୍ବା କଟକ ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେବେ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବରିଷ୍ଠ ବିଜେପି ନେତା କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିଲା। ରାଜନୈତିକ କାରଣରୁ ହତ୍ୟା କରାଯାଇଥିବା ପ୍ରଥମେ ଅଭିଯୋଗ ହୋଇଥିଲା ଏବଂ ମାହାଙ୍ଗା ଥାନାରେ 12 ଜଣଙ୍କ ନାଁରେ କୁଳମଣିଙ୍କ ପୁଅ ରମାକାନ୍ତ ବରାଳ ଏତଲା ଦେଇଥିଲେ। ଅପରାଧୀଙ୍କୁ ଧରିବା ପାଇଁ ପାଞ୍ଚଟି ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ତେବେ ବର୍ତ୍ତମାନ ଯେଉଁ ଡବଲ ମର୍ଡର ଘଟଣାରେ ଚାରି ଅଭିଯୁକ୍ତ ଅଟକ ଅଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତ ସମେତ ଏହି ଚାରି ଜଣଙ୍କୁ ଏକ ଅଜଣା ସ୍ଥାନରେ ରଖି ପଚରାଉଚରା କରୁଛି ଗ୍ରାମାଞ୍ଚଳ ଥାନା ପୋଲିସ ଏବଂ ଅନ୍ୟ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି। ଥାନାରେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ପହଞ୍ଚିଛନ୍ତି। ପୁରା ଘଟଣା ସମ୍ପର୍କରେ କେନ୍ଦ୍ରାଞ୍ଚଳ ଡିଆଇଜି କିମ୍ବା କଟକ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ ବୋଲି ମଧ୍ୟ ଜଣାପଡ଼ିଛି। ତେବେ କେଉଁମାନେ, କାହିଁକି ହତ୍ୟାକାଣ୍ଡ ଘଟିଲା, ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କର ହତ୍ୟା ପଛର କାରଣ କ'ଣ, କେଉଁମାନେ କେଉଁ ଉଦ୍ଦେଶ୍ୟ ଥାଇ ତାଙ୍କୁ ହତ୍ୟା କଲେ କୁଳମଣି ବରାଳକୁ ଏବଂ ତାଙ୍କ ସହଯୋଗୀଙ୍କ ସହିତ କ'ଣ ଶତ୍ରୁତା ଥିଲା, ରାଜନୈତିକ ଶତ୍ରୁତା ଥିଲା ନା ଅନ୍ୟ କିଛି କାରଣ, ଏହା ଉପରେ ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ପୋଲିସ ବର୍ତ୍ତମାନ ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେବ। କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ବର୍ତ୍ତମାନ ଗସ୍ତ କରିସାରିଛନ୍ତି, ଘଟଣାର ସମୀକ୍ଷା ମଧ୍ୟ କରିଛନ୍ତି। ଏହାପରେ ଯେଉଁ ପାଞ୍ଚଟି ଟିମ୍ ଗଠନ ହୋଇଛି ଏବଂ ଗଠନ ହୋଇ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ପୁରା ସୂଚନା ଅପଡେଟ୍ ଜାଣିବାକୁ ଚାହିଁବ ଏବେ।
ଦେଖନ୍ତୁ ରାଧେଶ୍ୟାମ, ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଡିଆଇଜି ଏସ୍ପି ଏ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବେ। କାହିଁକି ହତ୍ୟାକାଣ୍ଡ ଘଟିଲା, ମାହାଙ୍ଗା ଥାନାରେ ଏ ପ୍ରେସମିଟ୍ କରାଯିବ ଏବଂ ଚାରିଜଣ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ସମେତ ଚାରିଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଯେଉଁମାନେ କି ହତ୍ୟାକାଣ୍ଡରେ ସାମିଲ ଥିଲେ ଏବଂ କାହିଁକି ହତ୍ୟାକାଣ୍ଡ କଲେ, ଏହା ପଛର ଉଦ୍ଦେଶ୍ୟ କ'ଣ, ସେ ସମସ୍ତ ଘଟଣାକ୍ରମ ଖୁବ୍ ଶୀଘ୍ର ଜଣାପଡ଼ିବ। ଏସ୍ପି ଏବଂ ଡିଆଇଜି ନେଇ ସାମ୍ବାଦିକ ସମ୍ମିଳନୀରେ କହିବେ ଏବଂ ଯେଉଁ ଅଭିଯୁକ୍ତମାନେ ଧରା ପଡ଼ିଛନ୍ତି ତାଙ୍କୁ ଜେରା କରାଯାଇଛି। ଏବଂ ଯଦି ଆପଣ ଦେଖିବେ, ଇଏ ହେଉଛି ମାହାଙ୍ଗା ଥାନା, ଯେଉଁଠିକି ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ସମେତ ଅନ୍ୟ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି ଏବଂ ଡିଆଇଜି ନିଜେ ହିଁ ପଚରା ଉଚରା କରୁଛନ୍ତି। ଏବଂ ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ କୋଉଠି?
ଓକେ ବିଭୂତି, ଫାଷ୍ଟ ଭିଜୁଆଲ ଆମେ ଦେଖୁଛେ ଦର୍ଶକଙ୍କୁ। ବର୍ତ୍ତମାନ first visual, Mahanga double murder ହତ୍ୟାକାଣ୍ଡର ଯେଉଁ ଅଭିଯୁକ୍ତ ରହିଛନ୍ତି ଏବଂ ଚାରିଜଣ ଅଭିଯୁକ୍ତକୁ ପୋଲିସ ଅଟକ ରଖିଛି, ସେ ବର୍ତ୍ତମାନ ସେଇ ଘଟଣାର ଫାଷ୍ଟ ଭିଜୁଆଲ ଆମେ ଦର୍ଶକଙ୍କୁ ଦେଖେଇବା। ଏବଂ ଏହା ସହିତ ମଧ୍ୟ ଆପଣ ଯେଉଁ ବିସ୍ତୃତ ସୂଚନା ଦେଉଛନ୍ତି ବିଭୂତି, ବର୍ତ୍ତମାନ କାହିଁକି ଏ ଘଟଣା ଘଟିଲା ଏବଂ କ'ଣ ପାଇଁ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନା ଆଉ କିଛି କାରଣ, ସେ ସମ୍ପର୍କରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସୂଚନା ଆମର ହସ୍ତଗତ ହେବ। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଇଏ ହେଉଛି ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭି ମାଧ୍ୟମରେ ବା କଳିଙ୍ଗ ଟିଭି ପରଦାରେ ଆପଣ ଦେଖିପାରୁଛନ୍ତି। ଏବଂ ଚାରି ଅଭିଯୁକ୍ତ ଯେତେବେଳେ କି ପୋଲିସ କବ୍ଜାରେ ଅଛନ୍ତି, ଗ୍ରାମାଞ୍ଚଳ ଥାନା ପୋଲିସ ଏ ସମ୍ପର୍କରେ ତଦନ୍ତ ମଧ୍ୟ କରୁଛି ଏବଂ ଏହା ସହିତ ମଧ୍ୟ ସାମ୍ବାଦିକ ସମ୍ମିଳନୀ ଅଛି ଅପରାହ୍ନରେ। କିନ୍ତୁ ତା ପୂର୍ବରୁ ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭି ପରଦାରେ, ଚାରି ଅଭିଯୁକ୍ତ ପୋଲିସ ହେଫାଜତରେ ଅଛନ୍ତି, ଅଟକ ରଖି ପଚରାଉଚରା ମଧ୍ୟ ବିସ୍ତୃତ ଭାବେ କରାଯାଉଛି। ବିଭୂତି, କିଏ ସେହି ଚାରି ଅଭିଯୁକ୍ତ?
ଦେଖନ୍ତୁ, ଆଉ କିଛି ସମୟ ଅପେକ୍ଷା, କିଛି ସମୟ ପରେ ହିଁ ସ୍ପଷ୍ଟ ହେବ ଏ ଅଭିଯୁକ୍ତମାନେ କିଏ କିଏ। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁଛି ଯେ ପୂର୍ବ ଶତ୍ରୁତା ୟା ପଛରେ ରହିଛି, ଯେ ପୂର୍ବ ଶତ୍ରୁତା ଦୁଇଟି ପରିବାର ମଧ୍ୟରେ ଯେଉଁ ଶତ୍ରୁତା ଲାଗି ରହିଥିଲା ଦୀର୍ଘ ଦିନର, ସେ ହତ୍ୟାକାଣ୍ଡର ରୂପ ନେଇଛି, ଯାହାକି ଯିଏକି କୁଳମଣି ବରାଳ, ଯିଏକି ପୂର୍ବତନ ଅଧ୍ୟକ୍ଷ ଥିଲେ, ବ୍ଲକ ଅଧ୍ୟକ୍ଷ, ତାଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କର ଶତ୍ରୁ ଯିଏକି ଥିଲେ ଦୀର୍ଘ ଦିନର ଶତ୍ରୁ, ସେ ଏହି ହତ୍ୟାକାଣ୍ଡ ଘଟାଇଛନ୍ତି। ଏବଂ ଆଉ କିଛି ସମୟ ପରେ ଡିଆଇଜି ଏସ୍ପି ଏହାର ଖୁଲାସା କରିବେ ଏବଂ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଚୂଡ଼ାନ୍ତ ହୋଇଛି ମାହାଙ୍ଗା ଥାନାରେ। ଏବଂ ମାହାଙ୍ଗା ଥାନା ପୋଲିସ ଆଡ଼ିସନାଲ ଏସ୍ପି ପିକେ ଜେନା, ସ୍ଥାନୀୟ ଏସ୍ଡିପିଓ, ମାହାଙ୍ଗା ଥାନା ଆଇଆଇସି ଅଭିଯୁକ୍ତଙ୍କୁ ନେଇ, ମୁଖ୍ୟ ଅଭିଯୁକ୍ତ ଯିଏ ତାଙ୍କୁ ନେଇ ଏବେ ଯାହା ମାରଣାସ୍ତ୍ର ବ୍ୟବହାର କରାଯାଇଥିଲା ସେ ମାରଣାସ୍ତ୍ରକୁ ଉଦ୍ଧାର କରିବା ପାଇଁ ସେ ଟିମ୍ ବର୍ତ୍ତମାନ ବାହାରିଛି ଏବଂ ଟିମ୍ ଆସି ପହଞ୍ଚିବା ପରେ ସେମାନଙ୍କୁ ତାଙ୍କୁ ଆଜି ଏଇଠି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏ ଘଟଣାର ଖୁଲାସା କରିବେ ଡିଆଇଜି ଏବଂ ଏସ୍ପି। ତାପରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଯଦି ଆବଶ୍ୟକ ପଡ଼ିବ ତାହେଲେ ତାଙ୍କୁ ମଧ୍ୟ ପୁଣି ରିମାଣ୍ଡରେ ଆଣି ପଚରାଯିବ ଏବଂ ଯାହା ଅଭିଯୋଗ ହୋଇଥିଲା ଯେ ଘଟଣାସ୍ଥଳରେ 6 ଜଣ ବ୍ୟକ୍ତି ଥିଲେ ଏବଂ ଅନ୍ୟ ଯେଉଁ ବ୍ୟକ୍ତିମାନେ ଅଛନ୍ତି ସେମାନେ କିଏ, ତାଙ୍କର କ'ଣ, ତାଙ୍କ ସମ୍ପର୍କରେ କ'ଣ ସୂଚନା ଏ ଅଭିଯୁକ୍ତମାନେ ଦେଉଛନ୍ତି, ତାହା ସେ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯାଇଛି। ଯଦିଓ ବର୍ତ୍ତମାନ ହତ୍ୟାକାଣ୍ଡର କାରଣ କ'ଣ ତାହା ସ୍ପଷ୍ଟ ହେବାରେ ଲାଗିଛି, ସ୍ପଷ୍ଟ ହେବା ହୋଇଯାଇଛି ଏବଂ ଆଉ କିଛି ସମୟ ପରେ ସେ ସମ୍ପର୍କରେ SP DIG ଖୁଲାସା କରିବେ। ଏବଂ ଆପଣ ଜାଣିଛନ୍ତି, ସାରା ରାଜ୍ୟରେ ୟାକୁ ନେଇ ବିରୋଧୀମାନେ ବିରୋଧାଭାସ କରି ବା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଭିନ୍ନ ବ୍ଲକରେ ଅବିଭକ୍ତ କଟକ ଜିଲ୍ଲାରେ ଗତକାଲି ବିଜେପି ପକ୍ଷରୁ ବିକ୍ଷୋଭ ହୋଇଥିଲା ଏବଂ ଆଜି ପୋଲିସ ମୁଖ୍ୟାଳୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପୋଲିସ ମୁଖ୍ୟାଳୟକୁ ଘେରାଉ କରିଥିଲା କଂଗ୍ରେସ, ଯୁବ କଂଗ୍ରେସ। ତେଣୁ ଇ ଯେଉଁ ଘଟଣା ଗୋଟେ ଚର୍ଚ୍ଚିତ ଘଟଣା, ଦୁଇ ଜଣ ବୟସ୍କ ବ୍ୟକ୍ତି, 74 ବର୍ଷ 75 ବର୍ଷର ବ୍ୟକ୍ତି, ତାଙ୍କୁ ଯେଉଁଭଳି ଭାବରେ 2 ତାରିଖ ଦିନ ସନ୍ଧ୍ୟାରେ ବିଭତ୍ସ ଭାବେ ହତ୍ୟା କରାଗଲା ଏବଂ ଯେଉଁ ହତ୍ୟାକାରୀ, ଯେଉଁ ଅପରାଧୀମାନେ, ସେ ଅପରାଧୀମାନେ ବର୍ତ୍ତମାନ ପୋଲିସ କବ୍ଜାରେ ଏବଂ ତାଙ୍କୁ ଧରିବାରେ ସକ୍ଷମ ହେଇଛି କଟକ ଜିଲ୍ଲା ପୋଲିସ। କଟକ ଜିଲ୍ଲା SP ବି ଯୁଗଳ କିଶୋରଙ୍କର ଗୋଟେ ବଡ଼ ସଫଳତା ବୋଲି ଆମେ କହିପାରିବା। ତେଣୁ ଆଉ କିଛି ସମୟ ପରେ ୟାକୁ ନେଇକି ପୋଲିସ ଖୁଲାସା କରିବ, ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ଦେବ ଯେ କାହିଁକି ଏ ହତ୍ୟାକାଣ୍ଡ ଘଟିଲା, ଏ ହତ୍ୟାକାଣ୍ଡ ପଛରେ କିଏ କିଏ ସମ୍ପୃକ୍ତ ବା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଚାରି ଜଣ ଅଟକ ରଖି ରହିଛନ୍ତି ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ଏବଂ ଆଶା କରାଯିବ ଯେ ଏ ଘଟଣାରେ ଯେଉଁ ଅନ୍ୟ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ ପୋଲିସ ଖୁବ୍ ଶୀଘ୍ର ଗିରଫ କରିବ। ରାଧେଶ୍ୟାମ।
ଓକେ ବିଭୂତି, ବର୍ତ୍ତମାନ ଦୁଇଟି ଘଟଣା ଉପରେ ନଜର ପକାଇବା। ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏ ସମ୍ପର୍କରେ ହତ୍ୟାକାଣ୍ଡ ହୋଇଛି ବା କୌଣସି ପ୍ରକାର ପୂର୍ବ ଶତ୍ରୁତାକୁ ଜାରି ରଖି ବର୍ତ୍ତମାନ ହତ୍ୟାକାଣ୍ଡର ରୂପ ଦେଇଛନ୍ତି ଅଭିଯୁକ୍ତମାନେ। ଆଉ ଦୁଇ ଅଭିଯୁକ୍ତ କିଏ? ଯଦି ଘଟଣାସ୍ଥଳରେ 6 ଜଣ ଥିଲେ ତେବେ 2 ଜଣ ଆଉ କିଏ କିଏ, ସେ ସମ୍ପର୍କ ତଥ୍ୟ ତ ନିଶ୍ଚୟ ଓଗାଳିଥିବ ଗ୍ରାମାଞ୍ଚଳ ଥାନା ପୋଲିସ। କିନ୍ତୁ ଏଇ ଚାରି ଅଭିଯୁକ୍ତଙ୍କର ପରିଚୟ କ'ଣ ତାହା ମଧ୍ୟ ଅତ୍ୟନ୍ତ ଜରୁରୀ, ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଜାଣିବା, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ସାମ୍ବାଦିକ ସମ୍ମିଳନୀ ପର୍ଯ୍ୟନ୍ତ।
ନିଶ୍ଚିତ ରୂପେ ଆମକୁ ସେଇ ସମୟକୁ 3ଟା ବେଳେ ହିଁ ଏ ସାମ୍ବାଦିକ ସମ୍ମିଳନୀ ରଖାଯାଇଛି ମାହାଙ୍ଗା ଥାନାରେ ଏବଂ DIG ବର୍ତ୍ତମାନ ଅଛନ୍ତି ମାହାଙ୍ଗା ଥାନାରେ ଏବଂ SP ମଧ୍ୟ ଅଛନ୍ତି ମାହାଙ୍ଗା ଥାନାରେ ଏବଂ ଯେଉଁ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ନେଇକି ପୋଲିସ ଟିମ୍ ଯାଇଛି, ସେ ଯେଉଁ ଜାଗାରେ ଲୁଚେଇକି ରଖିଛନ୍ତି ମାରଣାସ୍ତ୍ର ତାକୁ ଉଦ୍ଧାର କରିବ ଏବଂ ଉଦ୍ଧାର କରିବା ମିଳିବା ପରେ ହିଁ ସମସ୍ତ ଘଟଣାକ୍ରମ ଖୁଲାସା ହେବ ଯେ କିଭଳି ସେମାନେ ପ୍ଲାନିଂ କରିଥିଲେ ଏ ହତ୍ୟାକାଣ୍ଡ ଘଟାଇବା ପାଇଁ ଏବଂ ହତ୍ୟାକାଣ୍ଡ ପଛର କ'ଣ ରହିଥିଲା କାରଣ ଏବଂ ଇ ପ୍ରକୃତ ରହସ୍ୟ କ'ଣ ୟା ଭିତରେ ରହିଛି, ଏ ହତ୍ୟାକାଣ୍ଡ ପଛରେ କ'ଣ ରହସ୍ୟ ରହିଛି ତାକୁ ଖୁଲାସା କରିବ ମାହାଙ୍ଗା ଥାନା ପୋଲିସ। ତେଣୁ ଆମେ ଯଦି ଆଶା କରିବା 3ଟା ବେଳେ ଏ ସମସ୍ତ ତଥ୍ୟ ପୋଲିସ ଖୁଲାସା କରୁଛି ଏବଂ ତା ସହିତ ଅନ୍ୟ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ କେବେ ଧରାଯିବ ତାହା ହିଁ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଅନ୍ୟ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନେ କୁଆଡ଼େ ଗଲେ, ସେମାନେ ଫେରାର ହେଇଛନ୍ତି, ରାଜ୍ୟ ଭିତରେ ଅଛନ୍ତି କି ରାଜ୍ୟ ବାହାରକୁ ଯାଇଛନ୍ତି। ଆପଣ ଜାଣିଛନ୍ତି 5ଟି ଟିମ୍ ଗଠନ କରିଥିଲେ କଟକ ଜିଲ୍ଲା SP ଏବଂ 5ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଥିଲେ ଏବଂ ଏବେ ବି ଟିମ୍ ବିଭିନ୍ନ ସ୍ଥାନରେ ଯେଉଁ ସୂଚନା ମିଳୁଛି ବା ଯେଉଁ ଅଭିଯୁକ୍ତମାନେ ଧରା ପଡ଼ିଛନ୍ତି ତାଙ୍କର ସୂଚନା ଆଧାରରେ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଉଛି ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ। ତେଣୁ ସବୁଠାରୁ ବଡ଼ ଖୁଲାସା ନିଶ୍ଚିତ ରୂପେ ହେବ ଯେ 2 ତାରିଖ ସନ୍ଧ୍ୟାରେ ଯେଉଁ ବିଭତ୍ସ ହତ୍ୟାକାଣ୍ଡ ବିଜେପି ନେତା କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀଙ୍କୁ ହତ୍ୟା କରାଯାଇଥିଲା ଏବଂ ହତ୍ୟାକାଣ୍ଡ ପଛରେ କ'ଣ ରହିଛି କାରଣ ଏବଂ ଏଇ ଶତ୍ରୁତା ତାଙ୍କର କେବେଠୁ ଥିଲା, କାହିଁକି ଥିଲା, ଏ ସମସ୍ତ ବିଷୟ ଖୁଲାସା କରିବେ ଜିଲ୍ଲା SP ଏବଂ କେନ୍ଦ୍ରାଞ୍ଚଳ DIG।
କିନ୍ତୁ ବର୍ତ୍ତମାନ ବିଭୂତି, ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ନିଶ୍ଚୟ ଭାବେ ମିଳୁଥିବ ଯେ ପୋଲିସର ସଫଳତାକୁ ନେଇ ଏବଂ ବର୍ତ୍ତମାନ ଖୁବ୍ କମ୍ ସମୟ ମଧ୍ୟରେ ପୋଲିସ ଏ ସମ୍ପର୍କରେ ମଧ୍ୟ ଆଗକୁ ବଢ଼ିଛି, ତଦନ୍ତ କରିଛି ଏବଂ ଅଭିଯୁକ୍ତକୁ ମଧ୍ୟ ଅଟକ ରଖିଛି। କୌଣସି ଅଜ୍ଞାତ ସ୍ଥାନରେ ବିଭୂତି ପଚରାଉଚରା କରାଯାଇଥିଲା ବୋଲି ଯାହା ସୂଚନା ମିଳୁଛି, ତେବେ ପୋଲିସକୁ କ'ଣ ତଥ୍ୟ ଓଗାଳିଛି ଏ ବାବଦରେ ଅଭିଯୁକ୍ତଙ୍କ ଠାରୁ?
ଦେଖନ୍ତୁ, ଏବେ ବି ଅଭିଯୁକ୍ତ 3 ଜଣ ମାହାଙ୍ଗା ଥାନାରେ ଅଛନ୍ତି ଏବଂ ଅନ୍ୟ ଜଣେ ଯିଏ ପ୍ରମୁଖ ଅଭିଯୁକ୍ତ ତାଙ୍କୁ ନେଇକି କିଛି ୱିପନ୍ସ, କିଛି ଅସ୍ତ୍ରଶସ୍ତ୍ର ରିକଭର କରିବା ପାଇଁ ଯାଇଛି ପୋଲିସ ଟିମ୍। ତେଣୁ ଯେଉଁ ତଥ୍ୟ ସେମାନେ ଦେଉଛନ୍ତି ତାଙ୍କର ଶତ୍ରୁତା ହିଁ ରହିଥିଲା ଏବଂ ପୂର୍ବ ଶତ୍ରୁତା ରହିଥିଲା, ପୂର୍ବ ଶତ୍ରୁତା କାରଣରୁ ଏଭଳି ହତ୍ୟାକାଣ୍ଡ ଘଟିଥିଲା ଏବଂ ଯେଉଁ 2 ତାରିଖରେ ଏ ଘଟଣା ଘଟିଥିଲା ତା ପୂର୍ବରୁ 8 ଦିନ ପୂର୍ବରୁ ସେମାନେ ରାସ୍ତାରେ ଯିବାବେଳେ ମଧ୍ୟ ବାଇକ୍ ଅଟକା ଯାଇଥିଲା ଏବଂ ସେ ନେଇ ମଧ୍ୟ ଥାନାରେ ଏକ FIR ହେଇଥିଲା। ତେଣୁ ଇ ଘଟଣା ଯଦି ରାଜନୈତିକ ରୂପରେ ଦିଆଯାଇଛି ବିରୋଧୀ ଦଳଙ୍କ ପକ୍ଷରୁ, କିନ୍ତୁ ୟା ପଛରେ ରହିଥିଲା ପାରିବାରିକ ଶତ୍ରୁତା, ପୂର୍ବ ଶତ୍ରୁତା ରହିଥିଲା, ଯେଉଁଥିପାଇଁ କି ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଏବଂ ଯେଉଁ ଅତି ନୃଶଂସ ହତ୍ୟାକାଣ୍ଡ ଘଟିଗଲା। ଦୁଇ ଜଣ ବୟସ୍କ ବ୍ୟକ୍ତି ଯିଏକି 70 ବର୍ଷରୁ ଉର୍ଦ୍ଧ୍ୱ, ଯାହାଙ୍କର ହତ୍ୟାକାଣ୍ଡ ଘଟିଲା ଏବଂ ଏଇ ଘଟଣା ପଛରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କିଭଳି ବାହାର କରାଯିବ, ସେମାନଙ୍କୁ ଧରିବାରେ ପୋଲିସ ସକ୍ଷମ ହେବ, ସେ ଆଶା ଆମେ କରିବା। ତେଣୁ ଆମେ ଆଶା କରୁଛେ 3ଟା ପରେ ଯେତେବେଳେ SP, DIG ଏହାର ଖୁଲାସା କରିବେ ଯେ କାହିଁକି କିଭଳି ଏ ହତ୍ୟାକାଣ୍ଡ ଘଟିଲା ଏବଂ ହତ୍ୟାକାଣ୍ଡ ପଛରେ କ'ଣ ରହିଛି କାରଣ ଏବଂ ଅନ୍ୟ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ କିଭଳି ଖୁବ୍ ଶୀଘ୍ର ଧରାଯିବ, ସେ ଆଶା ମଧ୍ୟ ରଖିବା। ରାଧେଶ୍ୟାମ।
ନିହାତି ଟିକେ ଅଟକାଉଛି ବିଭୂତି, ଆମ ସହିତ ଆପଣ ଯୋଡ଼ି ହୋଇ ରୁହନ୍ତୁ। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ହେମନ୍ତ, ଚାରି ଅଭିଯୁକ୍ତ ଅଟକ, ଲାଇଭ୍ ଭିଜୁଆଲ ଆମେ ଯେଉଁ ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ ଏବେ ଦର୍ଶକଙ୍କୁ ଦେଖାଉଛୁ, କିନ୍ତୁ ଏହା ମଧ୍ୟ ଜାଣିବା ଜରୁରୀ ଯେ ଏହି ଚାରି ଜଣ କିଏ ଅଭିଯୁକ୍ତ, ଯାହାକି ଆମକୁ ଅପେକ୍ଷା କରିବାକୁ ପଡ଼ିବ ସାମ୍ବାଦିକ ସମ୍ମିଳନୀ ପର୍ଯ୍ୟନ୍ତ। ପୁରା ସୂଚନା କ'ଣ ରହୁଛି ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ଚାରି ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ, ଆଉ କିଛି ସମୟ ପରେ ଏ ନେଇକି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ସେଠାରେ ଉପସ୍ଥିତ ରହିଛନ୍ତି ମାହାଙ୍ଗା ଥାନାରେ। ସେ ପ୍ରେସ ମିଟ୍ରେ ପୁରା ଘଟଣାର ବିବରା ଦେବେ। କିନ୍ତୁ ଏଠାରେ ଆଉ ଗୋଟେ ବଡ ଖବର ମୁଁ ଦେବା ପାଇଁ ଚାହୁଁଛି ଯେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ତାକୁ ଘଟଣାସ୍ଥଳକୁ ପୋଲିସ ନେଇଛି। କିଭଳି ଭାବେ ହତ୍ୟାକାଣ୍ଡ ଘଟିଲା ସୁକନଈ ଅଞ୍ଚଳରେ, କିଭଳି ଭାବରେ ସେ ବାଇକରେ ଗଲାବେଳେ ଯୋଉ କୁହାଯାଉଛି ଯେ 6 ଜଣ ଦୁର୍ବୃତ୍ତ ଆସିଥିଲେ, କିଭଳି ଭାବରେ ସେମାନଙ୍କୁ ଆକ୍ରମଣ କଲେ, ପୁରା ଘଟଣାର ଗୋଟେ ପ୍ରକାର ଆମେ କହିପାରିବା ଯେ ଡେମୋ ଦେଖେଇବା ପାଇଁ ସେଠାରେ ପୋଲିସ ସହିତ ଅପରାଧୀ ସେଠି ନିଆଯାଇଛି, ସେମାନଙ୍କୁ ଅଭିଯୁକ୍ତକୁ ନିଆଯାଇଛି। ତେଣୁ ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ବଡ ସଫଳତା, ଯେଉଁଭଳି ଭାବରେ ଏଇ ଯୋଉ ଦୁଇ ଜଣଙ୍କର ଯୋଉ ହତ୍ୟା କରାଯାଇଛି ସେଇ ଘଟଣାକୁ ନେଇକରି ପୋଲିସ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଯେଉଁଭଳି ଭାବରେ ଗ୍ରାମାଞ୍ଚଳ ଏସପି କଟକର ବି ଯୁଗଳ କିଶୋରଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇଥିଲା ଆଉ ଏ ଚାରି ଜଣଙ୍କୁ ଗିରଫ କରିଛନ୍ତି। ଆମେ ଦେଖୁଛନ୍ତି କଳିଙ୍ଗ ଟିଭିରେ ଏହାର ଫାଷ୍ଟ ଭିଜୁଆଲ, ଯେଉଁଭଳି ଭାବରେ ସେମାନଙ୍କୁ ରଖାଯାଇଛି। ଆଉ କିଛି ସମୟ ପରେ ସେ ପ୍ରେସ କନଫରେନ୍ସ ହବ, ସେଥିରେ ପୁରା ଡିଟେଲ କହିବେ କିଭଳି ଭାବରେ ମର୍ଡର ହେଲା, କିଏ ମାରିଥିଲା ଯୋଉ ଚାରି ଜଣ ଅଭିଯୁକ୍ତ ଭିତରୁ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆମେ କହୁଛୁ ଯେ ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ ଘଟଣାସ୍ଥଳକୁ ନେଇଛି ଗୋଟିଏ ପୋଲିସର ଗୋଟିଏ ଟିମ୍, ଆଉ ସେଠାରେ ତାକୁ ପୁରାପୁରି ଘଟଣାର କିଭଳି ଭାବରେ ହତ୍ୟାକାଣ୍ଡ କରିଥିଲା ସେ ନେଇକି ମଧ୍ୟ ସେଠାରେ ସେ ତାର ଡେମୋ ଦେଖାଉଛି ସୁକନଈ ଅଞ୍ଚଳରେ। ତେଣୁ ରାଧେଶ୍ୟାମ, ଗୋଟେ ବଡ ସଫଳତା ପୋଲିସ ପାଇଁ, କଟକ ଜିଲ୍ଲା ପୋଲିସ ପାଇଁ। ଆଉ ଯେଉଁଭଳି ଭାବରେ ନିଜେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ଘଟଣାର ମନିଟର କରୁଛନ୍ତି, ସେଠାରେ ଉପସ୍ଥିତ ରହିଛନ୍ତି। ସେଭଳି ଭାବରେ ଗ୍ରାମାଞ୍ଚଳ ଏସପି ଯୁଗଳ କିଶୋର ରହିଛନ୍ତି, ଆଡିସନାଲ ଏସପି ପିକେ ଜେନା ମଧ୍ୟ ରହିଛନ୍ତି। ପୁରା ତାଙ୍କ ଟିମ୍, ପୋଲିସ ଟିମ୍ ସେଠାରେ ରହିଛି। ଆଉ କିଛି ସମୟ ପରେ ଏ ନେଇକରି ପୁରା ସ୍ପଷ୍ଟ ସୂଚନା ଦିଆଯିବ। ଯେଉଁଭଳି ଭାବରେ ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ ମଧ୍ୟ ସୂଚନା ଦେଉଥିଲେ ଯେ ଏଇ ଘଟଣାର ଫାଷ୍ଟ ଭିଜୁଆଲ ପୁରା ଲଗାତାର ଭାବେ କଳିଙ୍ଗ ଟିଭି ଖବର ଉପରେ ନଜର ରଖିଛି। ଆଉ ପୁରା ଦେଖନ୍ତୁ, ଆମେ ଦେଖୁଛୁ ପୁରା ଫାଷ୍ଟ ଭିଜୁଆଲ ଦେଖୁଛୁ କଳିଙ୍ଗ ଟିଭି ମାଧ୍ୟମରେ ଚାରି ଜଣ ଯୋଉ ଅଭିଯୁକ୍ତ, ଯୋଉଭଳି ଭାବରେ ମୁଖ୍ୟ ଅଭିଯୁକ୍ତ ଆଉ ତିନି ଜଣ, ଚାରି ଜଣ ଅଭିଯୁକ୍ତଙ୍କର ଭିଜୁଆଲ, ଫାଷ୍ଟ ଭିଜୁଆଲ ଦେଖୁଛୁ। ଆଉ ସେ ମୁଖ୍ୟ ଅଭିଯୁକ୍ତକୁ ବର୍ତ୍ତମାନ ଘଟଣାସ୍ଥଳକୁ ନିଆଯାଇଛି, ଆଉ ସେଠାରେ କିଭଳି ଭାବରେ ହତ୍ୟାକାଣ୍ଡ କରିଥିଲା ସେ ସମ୍ପର୍କରେ ସେ ପୁରା ପୋଲିସକୁ ଡେମୋ ଦେଖାଉଛି।
ହେମନ୍ତ, ବର୍ତ୍ତମାନ ବିଭୂତି ଯେମିତି ସୂଚନା ଦେଉଥିଲେ ଯେ ଏହା ପାରିବାରିକ ଶତ୍ରୁତା ଦୀର୍ଘ ଦିନର, ବର୍ତ୍ତମାନ ସେଇ କାରଣରୁ ଏ ହତ୍ୟାକାଣ୍ଡ, କିନ୍ତୁ ରାଜନୈତିକ ଦଳମାନେ ଏହାକୁ ମୁଖ୍ୟ ପ୍ରସଙ୍ଗ ମଧ୍ୟ କରିଛନ୍ତି ଏବଂ ରାସ୍ତାକୁ ଓହ୍ଲାଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି, ବ୍ଲକ ଘେରାଉ, ଥାନା ଘେରାଉ ଜାରି ରହିଛି। ଆପଣ କିଭଳି ଦେଖୁଛନ୍ତି ଏ ପୁରା ଘଟଣାକୁ ଏବଂ ଗୋଟେ ପଟେ ପୂର୍ବ ଶତ୍ରୁତାକୁ ନେଇ ଯଦି ହତ୍ୟାକାଣ୍ଡ ହୋଇପାରେ ଏବଂ କିଏ ସେହି ଅଭିଯୁକ୍ତ ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ତଥ୍ୟ ଉଗାଳିଥିବ, କାରଣ କ'ଣ ତାହା ମଧ୍ୟ ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ଜଣାପଡ଼ିବ।
ଦେଖନ୍ତୁ ରାଧେଶ୍ୟାମ, ଯୋଉ ହତ୍ୟାକାଣ୍ଡର କାରଣ କଣ, ମୋଟିଭ ରହିଛି, କିଭଳି ହେଇଛି ସେ ସମ୍ପର୍କରେ ପୁରା ପ୍ରେସ ମିଟ୍ରେ ଜଣାପଡିବ। କିନ୍ତୁ ଯୋଉ ରାଜନୀତି କଥା କହିଲେ, ନିଜେ ମଧ୍ୟ ଅଞ୍ଚଳ ସ୍ଥାନୀୟ ବିଧାୟକ ମନ୍ତ୍ରୀ ପ୍ରତାପ ଜେନା ଖୋଲାଖୋଲି କହିଛନ୍ତି ଯେ ଏଥିରେ ଯୋଉମାନେ ସମ୍ପୃକ୍ତି ରହିଛନ୍ତି ସେମାନେ କିଭଳି ଭାବରେ ସେମାନେ ଦଣ୍ଡ ପାଇବେ ସେ ନେଇ ସେ ନିଜେ ମଧ୍ୟ ଚେଷ୍ଟା କରୁଛନ୍ତି, ସେ ମଧ୍ୟ କରୁଛନ୍ତି। ଆଉ ଯୋଉଭଳି ଭାବରେ ସେ ମଧ୍ୟ ନିଜେ କହିଛନ୍ତି ଯେ ବିଜୁ ଜନତା ଦଳ କୌଣସି ରାଜନୈତିକ ହିଂସାରେ ବିଶ୍ୱାସ କରେ ନାହିଁ, ଆଉ ଯୋଉଭଳି ଭାବରେ ବିରୋଧୀ କେବଳ ରାଜନୈତିକ ଫାଇଦା ଉଠାଇବା ପାଇଁ ଏଭଳି ଭାବରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଆଉ ଯୋଉଭଳି ଭାବରେ ପ୍ରତାପ ଜେନା ନିଜେ ମଧ୍ୟ କହିଥିଲେ ଯେ ଖୁବ ଶୀଘ୍ର ଧରା ପଡିବ। ଆଉ ଦେଖନ୍ତୁ, ବର୍ତ୍ତମାନ ପୋଲିସର ଯୋଉଭଳି ଭାବରେ ସ୍ୱତନ୍ତ୍ର ଟିମ୍ ଗଠନ କରି ଏ ଚାରି ଅଭିଯୁକ୍ତଙ୍କୁ ଧରାଯାଇଛି। ଆଉ ଯାହା ସୂଚନା ମଧ୍ୟ ରହୁଛି, ଏ ପଛରେ ଆଉ କିଛି ଅଧିକ ଅପରାଧୀ ମଧ୍ୟ ରହିପାରନ୍ତି। ତେବେ ଏସବୁ ପୁରା ଏ ଘଟଣାକ୍ରମ କିଭଳି ଥିଲା, କଣ ହେଇଥିଲା, ସେସବୁ ନେଇକରି ପୁରାପୁରି ତାର ବ୍ୟୋରା ଦେବେ ଯୋଉଭଳି ଭାବରେ ପ୍ରେସ ମିଟ୍ରେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ। ନିଶ୍ଚିତ ଭାବରେ କଟକ ଜିଲ୍ଲା ପୋଲିସ ପାଇଁ ଗୋଟେ ବଡ ଧରଣର ସଫଳତା।
ଯେଉଁଭଳି ଭାବରେ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିଲା, ସେ ଘଟଣାରେ ଚାରି ଜଣ ଅଭିଯୁକ୍ତଙ୍କୁ। ଆଉ ଏହାର ପ୍ରଥମ visual, first visual Kalinga TV ମାଧ୍ୟମରେ ଆମେ ଦେଖାଉଛୁ ଦର୍ଶକମାନଙ୍କୁ। ରାଧେଶ୍ୟାମ।
ନିହାତି ଭାବରେ ଟିକେ ଅଟକାଉଛି ଆପଣଙ୍କ ହେମନ୍ତ। ବିଭୂତି ସାହୁ, କଟକ ଜୋନାଲ ହେଡ୍ ଆମ ସହିତ ମଧ୍ୟ ଅଛନ୍ତି। ବିଭୂତି, ବର୍ତ୍ତମାନ ପୂର୍ବରୁ ମଧ୍ୟ ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା କହିଥିଲେ ଯେ ଘଟଣାକୁ ଯେତେ ନିନ୍ଦା କରାଯିବ ତାହା କମ୍, କିନ୍ତୁ ବିରୋଧୀ ଦଳମାନଙ୍କୁ ତାହା ପସନ୍ଦ ଆସିନଥିଲା ଏବଂ ତଦନ୍ତ କେମିତି ଆଗକୁ ବଢିଲା ଆପଣ ଦେଖିଛନ୍ତି ବିଭୂତି, ଗ୍ରାଉଣ୍ଡରେ କ'ଣ କ'ଣ ରିଆଲିଟି ଦେଖିଛନ୍ତି ବିଭୂତି?
ଦେଖନ୍ତୁ, ଇଏ ଯେଉଁ ହତ୍ୟାକାଣ୍ଡ, ଯେହେତୁ ବିଜେପି ନେତା ଜଣେ ହତ୍ୟାକାଣ୍ଡର ଶିକାର ହେଲେ ବା ତାଙ୍କର ପୂର୍ବରୁ ଶତ୍ରୁତା ରହିଥିଲା ବା ଏ ଘଟଣା ଆଉ କିଛି ସମୟ ପରେ ହିଁ ଡିଆଇଜି ଖୁଲାସା କରିବେ ଯେ ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ମନ୍ତ୍ରୀ ବା ସ୍ଥାନୀୟ ବିଧାୟକ ପୂର୍ବରୁ ଏ ନେଇ କହିଥିଲେ ଯେ କୌଣସି ରାଜନୀତିର ଆବଶ୍ୟକତା କରିବାର ଆବଶ୍ୟକତା ନାହିଁ ବା ବିରୋଧୀ କେବଳ ବିରୋଧାଭାସ କରୁଛନ୍ତି। ସେ କହିଥିଲେ ଯେ ବିଜୁ ଜନତା ଦଳ କୌଣସି ହିଂସାରେ ବିଶ୍ୱାସ କରେ ନାହିଁ ଏବଂ ସେ ମଧ୍ୟ ନିବେଦନ କରିଥିଲେ ପୋଲିସକୁ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କିଭଳି ହେବ ସେ ନେଇ ମଧ୍ୟ ତାଙ୍କର ଅପିଲ ମଧ୍ୟ ରହିଥିଲା। ତେଣୁ ଏ ଘଟଣାକ୍ରମ ଯଦି ଆପଣ ଦେଖିବେ, ଯଦିଓ ଗତକାଲି ଦିନ ତମାମ ଆମେ ଦେଖିଥିଲେ ବିଭିନ୍ନ ସ୍ଥାନରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, କିନ୍ତୁ ଅନ୍ୟ ପଟରେ ଡିଆଇଜି ଆଶିଷ ସିଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିଥିଲେ। ଏସ୍ପିଙ୍କ ନେତୃତ୍ୱରେ ଏ ଟିମ୍ ଗୁଡ଼ିକ ହୋଇଥିଲା, 5ଟି ଟିମ୍ ଗଠନ ହୋଇଥିଲା ଏବଂ 5ଟି ଯାକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଆରମ୍ଭ କରିଥିଲେ। ଯେଉଁମାନେ ପ୍ରକୃତ ଆସାମୀ, ଯେଉଁମାନେ ହିଁ ହତ୍ୟାକାଣ୍ଡ ଘଟାଇଛନ୍ତି, ସେମାନଙ୍କୁ କିଭଳି ଧରାଯିବ ସେଥିପାଇଁ ବିଭିନ୍ନ ସ୍ଥାନରେ ଟିମ୍ ଚଢ଼ାଉ କରିଥିଲା ଏବଂ ସଫଳ ମଧ୍ୟ ହେଇଛି ଏବଂ 4 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହେଇଛି ଏହି ସ୍ପେଶାଲ ଟିମ୍। ଏବଂ ସେ ସମ୍ପର୍କରେ ସବିଶେଷ ତଥ୍ୟ ଆଉ କିଛି ସମୟ ମଧ୍ୟରେ ପୋଲିସ ପକ୍ଷରୁ ଦିଆଯିବ ଏବଂ ତାପରେ କୋର୍ଟ ଚାଲାଣ କରାଯିବ ଏବଂ ଯଦି ଆବଶ୍ୟକ ପଡ଼ିବ ପୁଣି ତାଙ୍କୁ ରିମାଣ୍ଡରେ ଅଣାଯିବ। ତେଣୁ ଯେହେତୁ ଇଏ ନୋନ୍ ନେମ୍ ବା ଯେଉଁ ଅଭିଯୁକ୍ତମାନେ ଘଟଣା ହତ୍ୟାକାଣ୍ଡ ଘଟାଇଛନ୍ତି ସେମାନେ ଏଇମାନେ ଥିଲେ ବା ସେଇ ଘର ସାମ୍ନାରେ ସେମାନେ ତାଙ୍କୁ ଅଟକେଇଛନ୍ତି, ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ଯାହାର ଡେମୋ ବର୍ତ୍ତମାନ ମୁଖ୍ୟ ଆସାମୀ ଯିଏକି ତାର ଡେମୋ ଦେଖେଇବେ ପୋଲିସକୁ କିଭଳି ସେ ଏଇ ହତ୍ୟାକାଣ୍ଡ ଘଟାଇଥିଲେ। ତେଣୁ ଆମେ ଯଦି ଦେଖିବା ଇଏ ଘଟଣାକୁ ନିହାତି ଗୋଟେ ଗୁରୁତ୍ୱର ସହିତ ଜିଲ୍ଲା ପୋଲିସ ନେଇଛି ବା କେନ୍ଦ୍ରାଞ୍ଚଳ ଡିଆଇଜି ନିଜେ ପ୍ରତ୍ୟକ୍ଷ ଭାବେ ଆକୁ ଦେଖୁଛନ୍ତି ଏବଂ ଯାହାଫଳରେ କି ଆଜି ଗୋଟେ ସଫଳତା ମିଳିଛି ବା ଯେଉଁ 4 ଜଣ ଅଭିଯୁକ୍ତ ସେମାନଙ୍କୁ ଗିରଫ କରାଯାଇଛି ବା କିଛି ୱିପନ୍ସ ମଧ୍ୟ ମିଳିପାରିଛି ଯେଉଁଥିରେ କି ଧାରୁଆ ଅସ୍ତ୍ରରେ ତାଙ୍କୁ ହତ୍ୟା କରାଯାଇଥିଲା, ସେ ଧାରୁଆ ଅସ୍ତ୍ରକୁ ମଧ୍ୟ ଜବତ କରିବାରେ ପୋଲିସ ସକ୍ଷମ ହେଇଛି। ଏବଂ ଆମେ ଆଶା କରିବା ଯେ ଏହି ଅପରାଧୀମାନେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଥିଲେ ସେମାନେ କିଭଳି ଦୃଢ଼ରୁ ଦୃଢ଼ କାର୍ଯ୍ୟ ଦଣ୍ଡ ପାଇବେ ବା ତାଙ୍କୁ ଅଦାଲତରେ ଯେତେବେଳେ ବିଚାର ହେବ ତାଙ୍କୁ ପୋଲିସ ସଫିସିଏଣ୍ଟ ପ୍ରୁଫ୍ ରଖିବ, ପ୍ରମାଣ ଦାଖଲ କରିବ ଯେ ଏମାନେ କିଭଳି କାହିଁକି ହତ୍ୟାକାଣ୍ଡ ଘଟାଇଥିଲେ ଏବଂ ଏହି ହତ୍ୟାକାଣ୍ଡ ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଦୃଢ଼ ଦଣ୍ଡ ମିଳିବ, ସେ ଆଶା ମଧ୍ୟ ଆମେ ରଖିବା। ତେଣୁ ଆଉ କିଛି ସମୟ ପରେ ପୋଲିସ ଡିଆଇଜି ଏ ନେଇ ଖୁଲାସା କରିବେ ଯେ ହତ୍ୟାକାଣ୍ଡ କାହିଁକି ହେଇଥିଲା, ହତ୍ୟାକାଣ୍ଡ ପଛରେ କ'ଣ ମୋଟିଭ ରହିଥିଲା ଏବଂ ଅପରାଧୀ
ନିହାତି ମୁଖ୍ୟ ଅଭିଯୁକ୍ତଙ୍କ କ'ଣ ମାନସିକତା ବା ପୂର୍ବ ଶତ୍ରୁତା କାରଣରୁ ଏଭଳି କାଣ୍ଡ ଭିଆଇଲେ ନା କ'ଣ ପାଇଁ ଏଭଳି ଗୋଟିଏ ହତ୍ୟାକାଣ୍ଡ ଘଟିଗଲା, ପୁଣି ଡବଲ ମର୍ଡର? ଟିକେ ଅଟକାଉଛି ପୁଣି ଥରେ ବିଭୂତି ଆପଣଙ୍କୁ। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ରାଜନୈତିକ ରଙ୍ଗ ଦେଖିଥିଲେ ମଧ୍ୟ ମାହାଙ୍ଗା ଡବଲ ମର୍ଡର ଘଟଣାରେ, କିନ୍ତୁ ଏହା ପୂର୍ବ ଶତ୍ରୁତା ବୋଲି ମଧ୍ୟ ଯେଉଁ ସୂଚନା ଆସି ପହଞ୍ଚୁଛି, ହେଇପାରେ 3ଟା ବେଳେ ଯାହା ସ୍ପଷ୍ଟ ମଧ୍ୟ ହେଇଯିବ, କିନ୍ତୁ ଆପଣ କିଭଳି ଦେଖୁଛନ୍ତି ଯେତେବେଳେ କି କୁଳମଣି ବରାଳ ଜଣେ ବୟସ୍କ ବ୍ୟକ୍ତି ମଧ୍ୟ, ବରିଷ୍ଠ ନେତା ମଧ୍ୟ, ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ଅଞ୍ଚଳର ପୂର୍ବତନ ବ୍ଲକ ସଭାପତି ମଧ୍ୟ, ବିଜୁ ଜନତା ଦଳ ସହିତ କ'ଣ ଏମିତି ବ୍ୟକ୍ତିଗତ ସମ୍ପର୍କ ବା ଶତ୍ରୁତା ରହିଥିଲା ଯୋଉଥିପାଇଁ କି ହତ୍ୟାକାଣ୍ଡ ଭଳି ଅଭିଯୋଗ ଆଣି ଭାରତୀୟ ଜନତା ପାର୍ଟି ବିକ୍ଷୋଭ କରିଥିଲା? ଏବେ ସବୁକିଛି ଦିଗ ଧୀରେ ଧୀରେ ସ୍ପଷ୍ଟ ହେଉଛି। ପ୍ରୀତିକାନ୍ତ।
ରାଧେଶ୍ୟାମ, ଦେଖନ୍ତୁ, ଯଦି ଦେଖିବା ମାହାଙ୍ଗାରେ ଯୋଉ ଡବଲ ମର୍ଡର ହେଇଛି, ଏ ମର୍ଡର ପଛରେ ଯୋଉ ଅଭିଯୋଗ କରାଯାଉଥିଲା ବିଶେଷ କରିକି ଭାରତୀୟ ଜନତା ପାର୍ଟି ତରଫରୁ ଯେ କି ଏଇଟା ଗୋଟେ ରାଜନୈତିକ ହତ୍ୟାକାଣ୍ଡ ବୋଲି। କାରଣ ଆପଣ ଦେଖନ୍ତୁ, ଆମେ କଳିଙ୍ଗ ଟିଭି ମାଧ୍ୟମରେ ତ ନିଶ୍ଚିତ ଭାବରେ ଯୋଉ ଅଭିଯୁକ୍ତ ମାନେ ଏଥିରେ ସାମିଲ ହେଇଛନ୍ତି ସେମାନଙ୍କର ଯଦି ଆପଣ ଦେଖିବେ ବର୍ତ୍ତମାନ ପୋଲିସ ହେଫାଜତରେ ରହିଛନ୍ତି। ଆଉ କିଛି ସମୟ ପରେ ଟୋଟାଲ କ୍ରାଇମ ପଛର କଣ କାରଣ ରହିଛି
ନିହାତି ଟିକେ ଅଟକେଇବି ଆପଣଙ୍କୁ ପ୍ରୀତିକାନ୍ତ, ଟିକେ ଅଟକେଇବି ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ଟିଭି ପରଦାରେ ବର୍ତ୍ତମାନ, ଇଏ ସେହି ମୁଖ୍ୟ ଅଭିଯୁକ୍ତ କୁଳମଣି ବରାଳଙ୍କର ମୁଖ୍ୟ ହତ୍ୟାକାରୀ ଏବଂ ଏହାକୁ ସହଯୋଗ କରୁଥିଲେ 3 ଜଣ, ଯିଏକି ମଧ୍ୟ ପୋଲିସ ହେଫାଜତରେ ଅଛନ୍ତି ଏବଂ ସମସ୍ତଙ୍କ ସହିତ ମିଶି ଏହି ହତ୍ୟାକାଣ୍ଡକୁ ରୂପ ଦେଇଥିଲା। ବର୍ତ୍ତମାନ ଅଭିଯୁକ୍ତ ପରିଚୟ ଅପରାହ୍ନ ପ୍ରେସମିଟ୍ରେ ସ୍ପଷ୍ଟ ହେବ, କିନ୍ତୁ ତା ପୂର୍ବରୁ ଆପଣ ଦେଖୁଛନ୍ତି କ୍ରାଇମ୍ ସିନ୍ ରିକ୍ରିଏସନର ଇଏ ହେଉଛି ଦୃଶ୍ୟ, ଅର୍ଥାତ୍ ଡେମୋ ପ୍ରଦର୍ଶନ ଯେ କିଭଳି ଭାବେ କୁଳମଣି ବରାଳକୁ ହତ୍ୟା କରିଥିଲା ଏବଂ ଦିବ୍ୟସିଂହ ବରାଳ ମଧ୍ୟ ହତ୍ୟାର ଶିକାର ହୋଇଥିଲେ, କୁଳମଣିଙ୍କ ସହଯୋଗୀ ଥିଲେ। ପ୍ରୀତିକାନ୍ତ, ପୁଣି ଥରେ ଆସିବେ ଆପଣଙ୍କ ପାଖକୁ।
ନା, ଦେଖନ୍ତୁ, ପୋଲିସ ଯେହେତୁ ତଥ୍ୟ ପାଇସାରିଛି ଆଉ ସେମାନଙ୍କୁ ବର୍ତ୍ତମାନ ତାଙ୍କ ହେଫାଜତରେ ରଖିଛି ଯୋଉମାନେ ଆକ୍ୟୁଜଡ ରହିଛନ୍ତି, ତେଣୁ କ୍ରାଇମ ସିନ୍ କୁ ନେଇକି ଯୋଉଠି ଘଟଣା ଘଟିଥିଲା, ଏ ଦୁର୍ଭାଗ୍ୟଜନକ ହତ୍ୟାକାଣ୍ଡ ଘଟିଥିଲା, ସେ ଘଟଣାକୁ ନେଇକି ବର୍ତ୍ତମାନ ପୋଲିସ ଛାନଭିନ କରିବା ଆରମ୍ଭ କରିଛି, କ୍ରାଇମ ସିନ୍ ରିକ୍ରିଏଟ କରୁଛି ବୋଲି ଆମେ କହିପାରିବା। ଆଉ ଦ୍ୱିତୀୟ କଥା, ଯୋଉ ଆପଣ ପଲିଟିକାଲ ଆଙ୍ଗେଲକୁ ଯଦି ଆମେ ଯିବା, ତାହେଲେ ଏ ଘଟଣା ସାମ୍ନାକୁ ଆସିବା ପରେ, ଏ ହତ୍ୟାକାଣ୍ଡ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ତାପରେ ଭାରତୀୟ ଜନତା ପାର୍ଟି ଆକୁ ଏକ ଯଦି ଦେଖିବେ ରାଜନୈତିକ ହତ୍ୟା ବୋଲି ଅଭିଯୋଗ କରିଥିଲା। ତେଣୁ ବିଶେଷ କରିକି ଯୋଉ ଅଭିଯୁକ୍ତ ମାନେ ବର୍ତ୍ତମାନ ଗିରଫଦାରୀ ହେଇଛନ୍ତି, କାରଣ ଗୋଟେ ପଟେ ଆପଣ ଦେଖନ୍ତୁ, ଏଫଆଇଆର ଯଦି ଦେଖିବା 13 ଜଣଙ୍କ ନାଁ ରହିଛି, ତାପରେ ଗିରଫଦାରୀ ବର୍ତ୍ତମାନ ଯାହା ସୂଚନା ରହିଛି, ପୋଲିସ ଗ୍ରାମାଞ୍ଚଳ କଟକ ଗ୍ରାମାଞ୍ଚଳ ପୋଲିସ ତରଫରୁ ଗିରଫଦାରୀ ହେଇସାରିଛି। ଆଉ କିଛି ସମୟ ପରେ ସ୍ପଷ୍ଟ ଭାବରେ ସୂଚନା ଦେବେ, ପୋଲିସ ତରଫରୁ ସୂଚନା ମିଳିବ ପ୍ରକୃତରେ କଣ ଘଟଣା ଘଟିଲା, କୋଉ ଉଦ୍ଦେଶ୍ୟ ରଖିକି ଏଭଳି ଘଟଣା ଘଟାଯାଇଛି, ହତ୍ୟା କରାଯାଇଛି, ଏଇ ଯୋଉ ହତ୍ୟାକାଣ୍ଡ ପଛରେ ଆଉ କିଏ କିଏ ଅଛନ୍ତି, ଇଏ ସମସ୍ତ କଥା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। କିନ୍ତୁ ଆପଣ ଦେଖନ୍ତୁ, ଆକୁ ଯୋଉ ରାଜନୀତି ଗୋଟେ କୁହାଯାଉଛି ରାଜନୀତି ହତ୍ୟା, ତାକୁ ସାମ୍ନାକୁ ରଖି ଭାରତୀୟ ଜନତା ପାର୍ଟି ଆଜି ସବୁ ଥାନା ଆଗରେ ଦେଖନ୍ତୁ ଯୋଉ ବିକ୍ଷୋଭ କରିଛି। ଆସନ୍ତାକାଲି ଆପଣ ସେ ସବୁ ଏସପି ଆଗରେ, ଆଉ 8 ତାରିଖ ଦିନ ଆପଣଙ୍କର ଡିଜି ଅଫିସ ଘେରାଉ କରିବା ପାଇଁ ପୂର୍ବରୁ ଘୋଷଣା କରିଛି। ତେଣୁ ଏବେ ଯେତେବେଳେ ଗିରଫଦାରୀ ହେଇସାରିଛି, କେବଳ ଅଫିସିଆଲି ଘୋଷଣା ବାକି ରହିଛି। ଏଇ ଯୋଉ 4 ଜଣ ବର୍ତ୍ତମାନ ଯଦି ଦେଖିବା ଗିରଫଦାରୀ ପୋଲିସ କରିସାରିଛି, ଆଉ କିଛି ସମୟ ପରେ ଏ ବାବଦରେ ବିସ୍ତୃତ ତଥ୍ୟ ରଖିବ।
ଏ ସୂଚନା ମଧ୍ୟ ଆପଣଙ୍କୁ ଦେବାକୁ ଚାହିଁବି ପ୍ରୀତିକାନ୍ତ, ଯେ ବର୍ତ୍ତମାନ ଯେଉଁ ଡେମୋ ପ୍ରଦର୍ଶନ ଚାଲିଛି ଏବଂ ଅଭିଯୁକ୍ତ କେଉଁ ମାରଣାସ୍ତ୍ର ସାହାଯ୍ୟରେ ହତ୍ୟା କରିଥିଲା, ସେହି ସ୍ଥାନରୁ ହିଁ ମାରଣାସ୍ତ୍ର ମଧ୍ୟ ଉଦ୍ଧାର ହୋଇଛି, ସେ କାତି ମଧ୍ୟ ଉଦ୍ଧାର ହୋଇଛି, କ'ଣ କହିବେ?
ନା, ଦେଖନ୍ତୁ, ପୋଲିସ ଅଲରେଡି 5ଟି ଟିମ୍ ଗଠନ କରିଥିଲା। ଆପଣ ଜାଣିଥିବେ, ଗଲା 48 ଭିତରେ ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ଚଢଉ କରିକି ଅଲରେଡି ପୋଲିସ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଛି। ଆଉ ପହଞ୍ଚିବା ପରେ ସେମାନଙ୍କୁ ଯୋଉ ଇନଭେଷ୍ଟିଗେଟିଭ ଅଫିସର ମାନେ ଅଛନ୍ତି ତାଙ୍କୁ ପଚରା ଉଚରା କରିଥିଲେ। ଆଜି ଯିଏ ଗ୍ରାମାଞ୍ଚଳ ଏସପି ଅଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା କରିଛନ୍ତି। ପଚରା ଉଚରା କରିବା ପରେ ତାଙ୍କୁ ଗ୍ରାଉଣ୍ଡକୁ ନିଆଯାଇଥିଲା, ଅର୍ଥାତ୍ ଯୋଉ କ୍ରାଇମ ସ୍ପଟକୁ ନିଆଯାଇଥିଲା। ସେଠି କିଭଳି ଯୋଉ ଆଙ୍କର ଥିଲା ଯୋଜନା ଥିଲା, ସେ ଯୋଜନା ଅନୁସାରେ ଯୋଉ କଥା ପ୍ରଚାର ଉଚରା ବେଳେ ଇଣ୍ଟରୋଗେସନ ବେଳେ ଯୋଉ ତଥ୍ୟ ରଖିଥିଲେ, ସେ ତଥ୍ୟ ସତ୍ୟ ଉପରେ ଆଧାରିତ କି ନାହିଁ ତାକୁ ଯାଞ୍ଚ କରିବା ପାଇଁ ଅଭିଯୁକ୍ତଙ୍କୁ ଧରିକି ବର୍ତ୍ତମାନ ପୋଲିସ ଦେଖିବେ କ୍ରାଇମ ସ୍ପଟରେ ରହିଛି। ଯୋଉ କଥା ଆପଣ କହୁଛନ୍ତି କି ସେଠୁ ମାରଣାସ୍ତ୍ର ଜବତ କରାଯାଇଛି, ଯେ କି କିଭଳି ଭାବରେ ସେ ହତ୍ୟା କରାଯାଇଥିଲା, କଣ ଯୋଜନା ଥିଲା, କିଭଳି କେତେ ସେମାନେ ସାମିଲ ଥିଲେ, ଏ ସମସ୍ତ କଥା ବର୍ତ୍ତମାନ ଆପଣ ଯଦି ଦେଖିବେ ତାହେଲେ ସାମ୍ନାକୁ ଆସିଛି। ଆଉ ଘଟଣା ବର୍ତ୍ତମାନ ଯଦି ଆପଣ ଦେଖିବେ, ଯେହେତୁ ପୋଲିସ ଅଲରେଡି କ୍ରାଇମ ସିନ୍ ପହଞ୍ଚିଛି, ସେଠି ସିନ୍ ରିକ୍ରିଏଟ କରୁଛନ୍ତି ଯେ କି କେମିତି ଘଟଣା ହେଲା, ଯୋଉ ଇଣ୍ଟରୋଗେସନ ବେଳେ ଯୋଉ କଥା କହିଥିଲେ ତାର କେତେ ସତ୍ୟତା ରହିଛି, ଆକୁ ତଦାରଖ କରୁଛନ୍ତି। ତଦାରଖ କରିବା ପରେ ଆଉ କିଛି ସମୟ ପରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯାହା ଆମ ପାଖରେ ସୂଚନା ରହିଛି, ଗଣମାଧ୍ୟମଙ୍କ ଆଗରେ ତଥ୍ୟ ରଖିବେ ଗ୍ରାମାଞ୍ଚଳ ଯୋଉ ଏସପି ରହିଛନ୍ତି କଟକର, ସେ ସମସ୍ତ ତଥ୍ୟ ରଖିବେ କିଭଳି ଭାବରେ ଘଟଣା ଘଟିଲା, ଆଉ ଏ ଘଟଣା ଘଟିବା ପଛର କାରଣ କଣ, ଆଉ ଯୋଉ କଥା କୁହାଯାଉଛି ରାଜନୈତିକ ଅଭିସନ୍ଧି ରହିଛି ନା ନାହିଁ, ଏ ସମସ୍ତ କଥା ସ୍ପଷ୍ଟ ହବ।
ନିହାତି ଭାବରେ ବର୍ତ୍ତମାନ ସ୍ପଷ୍ଟ ହେବ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଯେ ଅଭିଯୁକ୍ତଙ୍କର ପରିଚୟ ପ୍ରଥମେ ଆବଶ୍ୟକ, ଯେ କାହିଁକି ଜଣେ ବୟସ୍କ ବରିଷ୍ଠ ବ୍ୟକ୍ତିଙ୍କୁ ହତ୍ୟା କଲେ, ପୂର୍ବ ଶତ୍ରୁତା କ'ଣ ରହିଥିଲା, ଏସବୁ ଦିଗକୁ ନେଇ ମଧ୍ୟ ପୋଲିସ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିବ। ପ୍ରୀତିକାନ୍ତ, ଟିକେ ଅଟକିବି ଆପଣଙ୍କୁ ପୁଣି ଥରେ। ବିଭୂତି ସାହୁ, କଟକ ଜୋନାଲ ହେଡ୍ ଆମ ସହ ଯୋଡ଼ି ହେଉଛନ୍ତି। ବିଭୂତି, ଆପଣ ଶୁଣୁଥିଲେ ପ୍ରୀତିକାନ୍ତଙ୍କ ପ୍ରତିକ୍ରିୟା ମଧ୍ୟ। ଏହା ସହିତ ଏହା ମଧ୍ୟ ସ୍ପଷ୍ଟ ଯେ ଆମେ ଦର୍ଶକଙ୍କୁ ଯେଉଁ ଭିଜୁଆଲ ଦେଖୁଛୁ, ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭି ମାଧ୍ୟମରେ, ଯେ କେଉଁଠି ହତ୍ୟା କରାଯାଇଥିଲା ଏବଂ ମାରଣାସ୍ତ୍ରକୁ କେଉଁଠି ଲୁଚା ରଖାଯାଇଥିଲା, ଡେମୋ ପ୍ରଦର୍ଶନ କରି ସମସ୍ତ ଦିଗକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। ଏବଂ ଏହା ଗୋଟିଏ ପ୍ରଥମ ଘଟଣା ବି ଏଭଳି ଗୋଟିଏ ଘଟଣା ଯେ କି ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ପୁରା ହତ୍ୟାକାଣ୍ଡ ସମ୍ପର୍କରେ ତଥ୍ୟ ପ୍ରମାଣ ଯୋଗାଡ଼ କରି ପୋଲିସ ଫେରିବ ସାମ୍ବାଦିକ ସମ୍ମିଳନୀକୁ। ବିଭୂତି।
ନିଶ୍ଚିତ ରୂପେ ସେଇ ତଥ୍ୟ ପ୍ରମାଣ ଯୋଗାଡ଼ରେ ହିଁ ପୋଲିସ ଲାଗିଛି।
କେବଳ ଯେ ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ପ୍ରମାଣକୁ ହାଜର କରିବ, ପହଞ୍ଚାଇବ ତାହା ନୁହଁ, ଏବଂ କୋର୍ଟରେ ମଧ୍ୟ ସେ ତଥ୍ୟ ପ୍ରମାଣର ଆବଶ୍ୟକତା ରହିଛି। ଯେତେବେଳେ ପୋଲିସ ଜଣକୁ ଅଭିଯୁକ୍ତ ବୋଲି ଦର୍ଶାଉଛି ବା ଚାରି ଜଣଙ୍କୁ ବର୍ତ୍ତମାନ ଗିରଫଦାରୀ କରାଯାଉଛି, ତେଣୁ ଇ ଅଭିଯୁକ୍ତ ଚାରି ଜଣ କିଭଳି ଦୋଷୀ, କିଭଳି ହତ୍ୟାକାଣ୍ଡ ଘଟାଇଥିଲେ ସେ ସମ୍ପର୍କରେ ପୋଲିସ ହିଁ କହିବ କୋର୍ଟରେ ଏବଂ ପୋଲିସ ପକ୍ଷରୁ ତଥ୍ୟ ପ୍ରମାଣ ଦାଖଲ କରାଯିବ। ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଏଇ ଘଟଣା ସ୍ଥାନୀୟ ଅଞ୍ଚଳର ଗୋଟେ ଚର୍ଚ୍ଚାର ବିଷୟ ହେଇଥିଲା ଏବଂ ଏକ ରାଜନୈତିକ ହତ୍ୟାକାଣ୍ଡ ବୋଲି କୁହାଯାଇଥିଲା। ଏବଂ ଯଦି ରାଜନୈତିକ ପୃଷ୍ଠଭୂମି ଆପଣ ଦେଖିବେ ଏବଂ ଯେଉଁଭଳି ଭାବରେ କୁଳମଣି ବରାଳ ପୂର୍ବତନ ଅଧ୍ୟକ୍ଷ ଥିଲେ, ସେ କଂଗ୍ରେସ ଦଳରେ ହିଁ ଥାଇକି ସେ ଅଧ୍ୟକ୍ଷ ରହିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଦଳ ପରିବର୍ତ୍ତନ କରିଥିଲେ, ବିଜେପିରେ ସାମିଲ ହେଇଥିଲେ ଏବଂ ବିଜେପିରେ ଯେତେବେଳେ ସାମିଲ ହେଇଥିଲେ ସେ ବିଭିନ୍ନ ଘଟଣାକ୍ରମ ବା ବ୍ଲକର କଥା କୁହନ୍ତୁ, ସ୍ଥାନୀୟ ଅଞ୍ଚଳର କଥା କୁହନ୍ତୁ, ବିଭିନ୍ନ ଦୁର୍ନୀତିର ଘଟଣା ଲୋକଲୋଚନକୁ ଆଣୁଥିଲେ। ତେବେ ଯେତେବେଳେ ସେ ଦୁର୍ନୀତି ଘଟଣା ଲୋକଲୋଚନକୁ ଆଣୁଛନ୍ତି, ତାଙ୍କୁ କାହିଁକି ହତ୍ୟା କରାଗଲା, ସେଇଟା ହିଁ ରାଜନୈତିକ ଶତ୍ରୁତା ଅଛି କି, ଏ ସମସ୍ତ ବିଷୟରେ ମଧ୍ୟ ପୋଲିସକୁ ଉତ୍ତର ରଖିବାକୁ ପଡ଼ିବ। ଯେତେବେଳେ ପୋଲିସ ନିଶ୍ଚିନ୍ତ ରୂପେ ତାର ଉତ୍ତର 3ଟା ବେଳେ ହିଁ ରଖିବ ସାମ୍ବାଦିକ ସମ୍ମିଳନୀରେ ଯେ ପ୍ରକୃତରେ ଇଏ ରାଜନୈତିକ ହତ୍ୟାକାଣ୍ଡ ନା ୟା ପଛରେ ଅନ୍ୟ କୌଣସି କାରଣ ରହିଛି, ପାରିବାରିକ ଶତ୍ରୁତା କିମ୍ବା ଅନ୍ୟ କୌଣସି କାରଣ।
ଜୟ ମହାନ୍ତି ଯୋଡ଼ି ହେଲେଣି ଆମ ରିପୋର୍ଟର। ଜୟ, କ'ଣ ଅପଡେଟ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତି ଏଇ ଯୋଉ ଘଟଣା ପରେ ଆଜି ଗୋଟେ ବଡ଼ ଖୁଲାସା ନିଶ୍ଚିତ ଭାବରେ ଏଇଟା ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ହେବାକୁ ଯାଉଛି। ଏବଂ ଏଇ ଯୋଉ ପ୍ରଥମେ ଅଟକର କଥା ସାମ୍ନାକୁ ଆସିଲା ଏବଂ ତାପରେ ଯେଉଁଭଳି ଭାବରେ ପୋଲିସ ପୂର୍ବରୁ ଜାଲ ବିଛେଇଥିଲା, 5ଟି ଟିମ୍ ଗଠନ କରାଯାଇଥିଲା, ବିଭିନ୍ନ ଜାଗାରେ ଘଟଣା ଦିନଠୁ ହିଁ ବିଭିନ୍ନ ଜାଗାରେ ରେଡ୍ କରାଯାଉଥିଲା, ସେଇ ଆଧାରରେ ଏଇଟା ଗୋଟେ ବଡ଼ ଖୁଲାସା ଆଗକୁ ନିଶ୍ଚିତ ଭାବରେ ଯେଉଁ ଗ୍ରାମାଞ୍ଚଳର ଏସ୍ପି ରହିଛନ୍ତି ସିଏ ରଖିବେ ଏବଂ ସେଇ ଅପେକ୍ଷାରେ ହିଁ ସମସ୍ତେ ଅଛନ୍ତି। ବାସ୍ତବିକ ପୁରା ଘଟଣାକୁ ଯଦି ଦେଖିବେ, ଏଇଟା ବର୍ତ୍ତମାନ ପୁରା ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ସାରା ରାଜ୍ୟରେ। ଯେଉଁଭଳି ଭାବରେ ହତ୍ୟା କରାଗଲା, ସେ କାରଣ ଯାହା ବି ହେଉନା କାହିଁକି, ଏ ଗୋଟେ ରାଜନୈତିକ କାରଣ ହେଉ, କୌଣସି ପ୍ରକାର ସାମାଜିକ କାରଣ ହେଉ, ବ୍ୟକ୍ତିଗତ କୌଣସି ପ୍ରକାର ଶତ୍ରୁତା ହେଉ, କାରଣ ଯାହା ହେଉନା କାହିଁକି, ଦୁଇ ଜଣ ବରିଷ୍ଠ ବ୍ୟକ୍ତିଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଆନ୍ତୁ ଏ କଥା ସମସ୍ତଙ୍କ ମୁହଁରେ ରହିଛି। ଏବଂ ପୋଲିସ ପକ୍ଷରୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡେ ୱାନ୍ରୁ ପ୍ରତିଶ୍ରୁତି ଦେଇଥିଲେ ଏସ୍ପି। ସେଇ ଆଧାରରେ ଏଇଟା ଗୋଟେ ବଡ଼ ସଫଳତା କଟକ ଗ୍ରାମାଞ୍ଚଳ ପୋଲିସର ଯେଉଁଟାକି ସାମ୍ନାକୁ ଆସିଛି। ଏବଂ ନିଶ୍ଚିତ ଭାବରେ ଆହୁରି ଅଧିକ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଯେଉଁ ଯେଉଁ ପସିବୁଲ ବାଟ ରହିଛି ସେ ସମସ୍ତ ଦିଗକୁ ପୋଲିସ ଆପଣାଉଛି। ଯେଉଁ ଯେଉଁ ବାଟରେ ସେମାନଙ୍କ ପାଖରେ ପହଞ୍ଚି ହେବ ସେଇ ଅନୁଯାୟୀ ରଣନୀତି ତିଆରି କରିଛି କମିଶନର କଟକ ଗ୍ରାମାଞ୍ଚଳ ପୋଲିସ। ଏବଂ ଆପଣ ଯଦି ଦେଖିବେ, ଏଫଆଇଆର୍ରେ ସମୁଦାୟ 13 ଜଣଙ୍କ ନାଁ ଥିଲା ଏବଂ କାହାର କେତେ ସମ୍ପୃକ୍ତି ରହିଛି, କେଉଁ ଧରଣର ସମ୍ପୃକ୍ତି ରହିଛି, ପରୋକ୍ଷ ପ୍ରତ୍ୟକ୍ଷ ସମ୍ପୃକ୍ତି, ସବୁ କଥାକୁ ପୋଲିସ ଅନୁଧ୍ୟାନ କରୁଛି, ତଦନ୍ତ କରୁଛି। ଏ ପ୍ରକ୍ରିୟା ମଧ୍ୟ ଏବେ ଚାଲିଛି, ସେ ଇନଭେଷ୍ଟିଗେସନ ସମ୍ପୂର୍ଣ୍ଣ ଭାବରେ ସରିନାହିଁ। ତ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ତଦନ୍ତ କରିଛି କମିଶନରେଟ୍ ପୁଲିସ, ସେଇ ଆଧାରରେ ଯେତିକି ବ୍ୟକ୍ତି ପୋଲିସର ପଞ୍ଜା ଭିତରକୁ ଆସିଛନ୍ତି, ପୋଲିସର କବ୍ଜାକୁ ଆସିଛନ୍ତି, ସେ ନେଇ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ରୁରାଲ ଏସ୍ପି ରଖିବେ। ଏବଂ ଏଇଟା ଗୋଟେ ପୁରା ହଇଚଇ ସୃଷ୍ଟି ହେଇଛି ସ୍ଥାନୀୟ ଅଞ୍ଚଳରେ, ପୁରା ଜିଲ୍ଲାରେ ମଧ୍ୟ କହିବାକୁ ଗଲେ ଯେଉଁ ପ୍ରକାରର ଗୋଟେ ହତ୍ୟାକାଣ୍ଡ, ଆକୁ ନେଇ ବିରୋଧୀଙ୍କର ମଧ୍ୟ ଯେଉଁ ପ୍ରତିବାଦ ରହିଛି, ବିକ୍ଷୋଭ ରହିଛି, ଆନ୍ଦୋଳନ, ଆପଣ ଯଦି ଦେଖିବେ ଯେଉଁଭଳି ଢଙ୍ଗରେ ପ୍ରୋଟେଷ୍ଟ ସେମାନେ କରୁଛନ୍ତି।
ନିହାତି ଭାବରେ ଅବିଭକ୍ତ କଟକ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ, ଅନ୍ୟପଟେ ଅଭିଯୁକ୍ତ କିଏ ଟିଭି ପରଦାରେ କଳିଙ୍ଗ ଟିଭିର ଫାଷ୍ଟ ଭିଜୁଆଲ ସହିତ ଜୟ।